ପିଲାମାନେ, A to Z silent ଲେଟର୍ର part 1 already post ହେଇସାରିଛି। ଆପଣମାନଙ୍କ ଭିତରୁ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଦେଖିନିଅନ୍ତୁ। ଆପଣମାନଙ୍କୁ ଇଂଲିଶ କହିବାରେ ବହୁତ ହେଲ୍ପଫୁଲ୍ ହେବ ସେ ଭିଡ଼ିଓ। ଏହାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯଦି ଆପଣ ଚାହିଁବେ, ଚ୍ୟାନେଲର ପ୍ଲେଲିଷ୍ଟରେ ମଧ୍ୟ ଦେଖିପାରିବେ। ସୋ ଏନିୱେଜ୍, ଆଜି ଆମେ ପଢ଼ିବା A to Z silent letter part 2 ବିଷୟରେ। ଆମେ ପାର୍ଟ 1ରେ ଅଲରେଡ଼ି ଏ ଠାରୁ ଆରମ୍ଭ କରି ଏଲ୍ ଯାକେ ସାଇଲେଣ୍ଟ ଲେଟର୍ ୱାର୍ଡ଼ ବାବଦରେ ପଢ଼ି ସାରିଛି, ତା'ର ରୁଲ୍କୁ ବୁଝି ସାରିଛି। ଆଜି ଆମେ ପଢ଼ିବା ଏମ୍ ଠାରୁ ଜେଡ଼୍ ପର୍ଯ୍ୟନ୍ତ silent letter word with rules and examples. So ଆମର ପ୍ରଥମ ଲେଟର୍ ହେଉଛି ଏମ୍। ଦେଖନ୍ତୁ ପିଲାମାନେ, ଏମ୍ ଲେଟର୍ କେବେ ହେଲେ ସାଇଲେଣ୍ଟ ରୁହେ ନାହିଁ। ସବୁବେଳେ ଏମ୍ର ସାଉଣ୍ଡ ଯେଉଁ ଆସିଥାଏ, ମ ସାଉଣ୍ଡ ଦେଇଥାଏ, ବୁଝିଲେ? ଦେନ୍ ଆମେ ଜାଣିବା ଏନ୍ ସାଇଲେଣ୍ଟ ଲେଟର୍ ରୁଲ୍। କୌଣସି ଶବ୍ଦରେ ଯଦି ଏମ୍ ଆଉ ଏନ୍ ସାଙ୍ଗରେ ଆସନ୍ତି, ତାହେଲେ ଆମେ ଏନ୍କୁ ସାଇଲେଣ୍ଟ ରଖିବା ବା ଏନ୍କୁ ଆମେ ପଢ଼ିବା ନାହିଁ, ଉଚ୍ଚାରଣ କରିବା ନାହିଁ। ଫର୍ ଏକ୍ଜାମ୍ପଲ୍, ଅଟମ୍। ଦେଖନ୍ତୁ, ଯେଉଁଟା ଆମର ଶରତ ଋତୁ ହେଇଥାଏ, ସେଟାକୁ ଆମେ କ'ଣ ପଢ଼ୁ? ଅଟମ୍ ପଢ଼ୁ, ଅଟମନ୍ ପଢ଼ୁନାହିଁ, ବୁଝିଲେ? ଦେନ୍ କଲମ୍। ଆମେ ଲେଖିଲା ବେଳେ କ'ଣ ଲେଖୁ ନା COLUMN, କଲମ୍ ଲେଖୁ, କିନ୍ତୁ ପଢ଼ୁ କ'ଣ? କଲମ୍, ବୁଝିଲେ? ଦେନ୍ ଆମର ନେକ୍ସଟ ହେଉଛି ଡାମ୍, DAM। ଏଇ ପର୍ଯ୍ୟନ୍ତ ଆମେ ଉଚ୍ଚାରଣ କରିବା, ଏନ୍ ଉଚ୍ଚାରଣ କରିବା ନାହିଁ। ଦେନ୍ ଆମର ହେଉଛି ହାଇମ୍, ବୁଝିଲେ? ଏବେ ଆମେ ଜାଣିବା ଓ ଲେଟର୍ ସାଇଲେଣ୍ଟ ରୁଲ୍। ପିଲାମାନେ, ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଓ ଲେଟର୍ ମଧ୍ୟ ସାଇଲେଣ୍ଟ ରହେ ନାହିଁ। ଦେନ୍ ଆମେ ଜାଣିବା ପି ସାଇଲେଣ୍ଟ ଲେଟର୍ ୱାର୍ଡ଼। ଦେଖନ୍ତୁ, ଯଦି ଏସ୍ ପୂର୍ବରୁ ପି ଆସେ, ଏସ୍ ପୂର୍ବରୁ ପି ଆସେ ବା ପି ପରେ ଏସ୍ ଆସେ, ତାହେଲେ ସେଠାରେ ଆମେ ପିକୁ ସାଇଲେଣ୍ଟ ରଖିବା ବା ପି ପଢ଼ିବା ନାହିଁ। ଏଇଟା ହେଉଛି ଆମର ରୁଲ୍। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ସାଇକୋଲୋଜି। ସାଇକୋଲୋଜି ବହୁତ ପିଲା ଥାଆନ୍ତି, କ'ଣ ପଢ଼ନ୍ତି ନା ପସ୍କାଇଲୋଜି ଏମିତି ପଢ଼ନ୍ତି, କିନ୍ତୁ ଏଇଟା ରଙ୍ଗ ପ୍ରୋନାଉନ୍ସିଏସନ୍। ତ ଆମେ ପଢ଼ିବା ସାଇକୋଲୋଜି। ସାଇକେଟ୍ରିଷ୍ଟ, ସାଇକେଟ୍ରିଷ୍ଟ, ବୁଝିଲେ? ଦେନ୍ ହେଉଛି ନେକ୍ସଟ ସାଇକୋଥେରାପି, ସାଇକୋଥେରାପି। ସୋ ଇଏ ଥିଲା ଆମର P silent letter rule. Then ଆମେ ଜାଣିବା କ୍ୟୁ ସାଇଲେଣ୍ଟ ଲେଟର୍ ରୁଲ୍। ଦେଖନ୍ତୁ ପିଲାମାନେ, କ୍ୟୁ, ଆର୍, ଏସ୍ ଏଇ ତିନିଟା ଲେଟର୍ କେବେ ହେଲେ ସାଇଲେଣ୍ଟ ରୁହନ୍ତି ନାହିଁ। ସେ ତାଙ୍କର ନିଜ ନିଜର ସାଉଣ୍ଡ ଦେଇଥାନ୍ତି। ଯେମିତି କ୍ୟୁର ସାଉଣ୍ଡ ଆସିଥାଏ କ୍ୱ, ଆର୍ ର ଆଉ ଏସ୍ର ସ ଆସିଥାଏ, ଜ ବି ଆସିଥାଏ। ସୋ ଏଇ ତିନିଟା ଲେଟର୍ କେବେ ହେଲେ ସାଇଲେଣ୍ଟ ରୁହନ୍ତି ନାହିଁ। ଦେନ୍ ଆମେ ଜାଣିବା ଟି ସାଇଲେଣ୍ଟ ଲେଟର୍ ରୁଲ୍। ପିଲାମାନେ, ଯେତେବେଳେ ୱାର୍ଡ଼ରେ TEN ଆସିଥାଏ କିମ୍ବା TCH ଆସିଥାଏ, ସେଠାରେ ଆପଣ କ'ଣ ଦେଖିବେ ନା ଟି ପ୍ରାୟତଃ ସାଇଲେଣ୍ଟ ଥାଏ। ଦେଖନ୍ତୁ ଏହାର ଏକ୍ଜାମ୍ପଲ୍, ଗ୍ଲିସନ୍। ଗ୍ଲିସନ୍ ଦେଖିଥିବେ, ବହୁତ ପିଲା ଆକୁ ରଙ୍ଗ ପ୍ରୋନାଉନ୍ସ କରିଥାନ୍ତି। କ'ଣ ପଢ଼ିଥାନ୍ତି ନା ଗ୍ଲିଷ୍ଟେନ୍ ପଢ଼ିଥାନ୍ତି। ଏଇଟା କିନ୍ତୁ ରଙ୍ଗ ଅଟେ। ଆମେ ପଢ଼ିବା ଗ୍ଲିସନ୍। ଦେନ୍ ନେକ୍ସଟ ହେଉଛି CH ବାଲା। ଯେଉଁଠି CH ଥାଏ, TCH ଥାଏ, ସେଠି ଆମେ କ'ଣ କରିବା ନା ଟିକୁ ସାଇଲେଣ୍ଟ ରଖିବା। ଫର୍ ଏକ୍ଜାମ୍ପଲ୍, ମ୍ୟାଚ୍। ମ୍ୟାଚ୍ ଦେଖନ୍ତୁ, MACH, ଆମେ ଏଇଟା ପ୍ରୋନାଉନ୍ସ କରୁଛେ MACH, ମ୍ୟାଟେଚ୍ ପଢ଼ୁନେ। ଆମେ କ'ଣ ପଢ଼ୁଛେ ନା ମ୍ୟାଚ୍, କ୍ୟାଚ୍, ବ୍ୟାଚ୍, ବୁଝିଗଲେ? ଦେନ୍ ଆମେ ଜାଣିବା U silent letter rule. U ପରେ ଯଦି ଭୱେଲ୍ସ ଆସିଥାଏ, ଯେମିତିକି ଆମର A, E, I, O, U, ଏଇ ପାଞ୍ଚଟା ଯଦି ଭୱେଲ୍ସ ଆସିଥାଏ, ସେଠାରେ ଆପଣ ଦେଖିବେ ୟୁ ପ୍ରାୟତଃ ସାଇଲେଣ୍ଟ ରହେ। ଫର୍ ଏକ୍ଜାମ୍ପଲ୍, ଗାଇଲ୍। ଗାଇଲ୍ ଆମେ କ'ଣ ଗୁଇଲ୍ ପଢ଼ୁନା, ଆମେ କ'ଣ ପଢ଼ୁ ନା ଗାଇଲ୍। Guild, guilt, guitar, guard, biscuit. ଦେଖନ୍ତୁ, ବହୁତ ପିଲା ଅଛନ୍ତି ଓଡ଼ିଆରେ କହନ୍ତି ବିସ୍କୁଟ, ସେଠୁ ଇଂଲିଶରେ କହିଲା ବେଳେ ମଧ୍ୟ ସେଇ କଥା ହିଁ କହିଥାନ୍ତି, ବିସ୍କୁଟ। କିନ୍ତୁ ଆମେ ବିସ୍କୁଟ ପଢ଼ିବାନି। କ'ଣ ପଢ଼ିବା ନା ବିସ୍କିଟ୍। କାହିଁକି ପଢ଼ିବା ବିସ୍କିଟ୍ ନା ୟୁ ଏଠି ସାଇଲେଣ୍ଟ ରହେ। ଏଇଟା ହେଉଛି ରୁଲ୍, ଇଂଲିଶର ରୁଲ୍। ଯଦି ଆପଣ ଏଇଟା ବିସ୍କିଟ୍ ପଢ଼ୁଛନ୍ତି, ତାହେଲେ ସହି ପ୍ରୋନାଉନ୍ସିଏସନ୍ ବା ଠିକ୍ ପ୍ରୋନାଉନ୍ସିଏସନ୍। ଯଦି ଆପଣ ବିସ୍କୁଟ ପଢ଼ିବେ, ସେଇଟା ରଙ୍ଗ ହେଇଯିବ ଆପଣଙ୍କର। ଦେନ୍ ଆମେ ଜାଣିବା ଭି ସାଇଲେଣ୍ଟ ଲେଟର୍ ରୁଲ୍। ଦେଖନ୍ତୁ, ଭି ସାଇଲେଣ୍ଟ ରହେ ନାହିଁ। ଭିର ସାଉଣ୍ଡ ସବୁବେଳେ କ'ଣ ଆସିଥାଏ ନା ବ ସାଉଣ୍ଡ ଆସିଥାଏ। ଦେନ୍ ଆମେ ଜାଣିବା next letter, that is W letter silent rule. ଦେଖନ୍ତୁ, ଯଦି ଏସ୍ ପରେ ଡବ୍ଲ୍ୟୁ ଆସିଥାଏ, ସେଠାରେ ଡବ୍ଲ୍ୟୁ ସାଇଲେଣ୍ଟ ରହିଥାଏ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଆନ୍ସର୍। ଆନ୍ସର୍ ଦେଖନ୍ତୁ, ଆମେ କ'ଣ ପଢ଼ୁଛେ ନା ANSER ପଢ଼ୁଛେ, ଆନ୍ସର୍। ଆମେ ପଢ଼ୁନେ କି ଆନ୍ସୱର୍, ଏମିତି ପଢ଼ୁନେ। କାହିଁକି ପଢ଼ୁନେ ନା ଆମର ସେଠି ଡବ୍ଲ୍ୟୁ ସାଇଲେଣ୍ଟ ଥାଏ। ଦେନ୍ ଆମେ ପଢ଼ୁଛେ ସୋର୍ଡ଼, ଖଣ୍ଡା ଯେଉଁଟା, ସେଠି ଆମେ କ'ଣ ପଢ଼ୁଛେ ନା ସୋର୍ଡ଼, SORD, sword ପଢ଼ୁଛେ। ଆମେ କ'ଣ ପଢ଼ୁନେ ନା ସୱାର୍ଡ଼ ପଢ଼ୁନେ। ବୁଝିଗଲେ? ଦେନ୍ ଆମର ନେକ୍ସଟ ଲେଟର୍ ହେଉଛି ଆର୍। ଆର୍ କେଉଁଠି ସାଇଲେଣ୍ଟ ଥାଏ ପିଲାମାନେ? ଯଦି ଆର୍ ପୂର୍ବରୁ ଡବ୍ଲ୍ୟୁ ଥାଏ, ଆର୍ ପୂର୍ବରୁ ଡବ୍ଲ୍ୟୁ ଥିଲେ ଆର୍ ସେଠି ସାଇଲେଣ୍ଟ ରହେ। ଏଇଟା ହେଉଛି ଆର୍ ସାଇଲେଣ୍ଟ ଲେଟର୍ର ରୁଲ୍। ଫର୍ ଏକ୍ଜାମ୍ପଲ୍ ରଙ୍ଗ। ଦେଖନ୍ତୁ, ରଙ୍ଗ ଆମେ କ'ଣ ପଢ଼ୁଛେ ନା ଡବ୍ଲ୍ୟୁର ଯେଉଁ ସାଉଣ୍ଡ ଆସିଥାଏ ସେଟା ଆମେ ପଢ଼ୁନେ, ୱି ଏମିତି ପଢ଼ୁନେ। ଆମେ କ'ଣ ପଢ଼ୁଛେ ନା ୱିରଙ୍ଗ ପଢ଼ୁନେ, ଆମେ କ'ଣ ପଢ଼ୁଛେ ନା ରଙ୍ଗ। ରାଇଟ୍, RIT ପଢ଼ୁଛେ ଆମେ, ଡବ୍ଲ୍ୟୁ ପଢ଼ୁନେ, ୱ ସାଉଣ୍ଡ ଆମେ ପଢ଼ୁନେ। ଆମେ କ'ଣ ପଢ଼ୁଛେ ନା ରାଇଟ୍, ୱାରାଇଟ୍ ଆମେ ଏମିତି ପଢ଼ୁନେ। ଦେନ୍ ରାଫ୍, ୱାରାପ୍ ଆମେ ପଢ଼ୁନେ, ଆମେ କ'ଣ ପଢ଼ୁଛେ ନା ରାପ୍। WRAP ଲେଖାଯାଉଛି କିନ୍ତୁ ଆମେ ପଢ଼ୁଛେ RAPର ସାଉଣ୍ଡ ଆମେ କ'ଣ ଦେଉଛେ ନା ରାପ୍। ଦେନ୍ ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ରେପର୍, ରିଙ୍କଲ୍, ରିଷ୍ଟ। ବୁଝିଲେ? ସବୁଥିରେ କ'ଣ ଅଛି ନା ଆର୍ ପୂର୍ବରୁ ଡବ୍ଲ୍ୟୁ ଅଛି ବା ଡବ୍ଲ୍ୟୁ ପରେ ଆପଣ ଯଦି କହିବେ ଆର୍ ଅଛି, ସେଠି ଆମେ ଡବ୍ଲ୍ୟୁକୁ ସାଇଲେଣ୍ଟ ରଖିଥାଉ। ଦେନ୍ ଆମର ନେକ୍ସଟ ଲେଟର୍ ହେଉଛି ଏକ୍ସ। ଦେଖନ୍ତୁ, XYZ silent କେବେ ହେଲେ ନଥାନ୍ତି। ଏକ୍ସର ସାଉଣ୍ଡ କେତେବେଳେ ଜ ଆସିଥାଏ, କେତେବେଳେ କ ଆସିଥାଏ। ଯେମିତି ବାକ୍ସ ଆମେ କହୁଛେ, ସ୍କ ସାଉଣ୍ଡ ଆଉଛି, ଯେମିତି ଆମର ବକ୍ସ, ସେଇ ସ୍କ ସାଉଣ୍ଡ ଆସିଥାଏ। ୱାଇର ସାଉଣ୍ଡ ତ ୟ ଆସିଥାଏ, ଜେଡ଼ର ସାଉଣ୍ଡ ଜ ହିଁ ଆସିଥାଏ। ସୋ ପିଲାମାନେ, ଏଇସବୁ ଛୋଟ ମୋଟ ରୁଲ୍କୁ ଆପଣଙ୍କୁ ମନେ ରଖି ଇଂଲିଶ କହିବାକୁ ପଡ଼ିବ। ପିଲାମାନେ, ଏଇସବୁ ଧ୍ୟାନ ନ ରଖିଲେ ଆପଣଙ୍କର ଇଂଲିଶ ବହୁତ ଖରାପ ହେଇଯିବ, ଆପଣଙ୍କର ମିନିଂ ଆଉ ଗୋଟେ ବାହାରିବ। ସୋ ଏଇସବୁ ରୁଲ୍କୁ ଫଲୋ କରନ୍ତୁ ଆଉ ଇଂଲିଶକୁ ପରଫେକ୍ଟ କୁହନ୍ତୁ।